ମୁଁ ତହସିଲଦାର ପାଟଣାଗଡ଼। ଯେଉଁମାନେ ସରକାରୀ ଜମିରେ ଅନ୍ୟାୟ ଭାବେ ବେଦଖଲ କରିଛନ୍ତି ଏବଂ ସମାଜରେ ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି, ଯେଉଁମାନେ ସମାଜର ସାମାଜିକ ବିଧି ବ୍ୟବସ୍ଥା ଉପରେ ଚ୍ୟାଲେଞ୍ଜ କରୁଛନ୍ତି, ପବ୍ଲିକ ନ୍ୟୁସେନ୍ସ କ୍ରିଏଟ୍ କରୁଛନ୍ତି, ସେମାନଙ୍କର ଘର ଗୁଡ଼ାକ, ସରକାରୀ ଜାଗାରେ ଥିବା ଘର ଗୁଡ଼ିକୁ ଆମେ ପର୍ଯ୍ୟାୟକ୍ରମେ ଭଙ୍ଗା ଚାଲିଛି। ଏହି କ୍ରମରେ ମିନିକେତନ ଘିବିଲା ଏକ ବ୍ୟକ୍ତି, ତା ନାଁରେ ସିରିଜ୍ ଅଫ୍ କେସେସ୍ ଅଛି। ସେ ସରକାରୀ ଜାଗାରେ ଦୁଇଟା ଢାବା କରିଥିଲା। ସେଠି ରିପୋର୍ଟ ହେଉଥିଲା କି ବହୁତ ମଦ ବିକୁଥିଲା, ବହୁତ କ୍ରିମିନାଲ ଆକ୍ଟିଭିଟିସ୍ କରୁଥିଲା। ସେହି ଜାଗାକୁ ମୁଁ ଆଜି ମାଜିଷ୍ଟ୍ରେଟ୍ ଭାବେ, ପୋଲିସ ଇନଚାର୍ଜ ଅଫିସର ଭାବେ ମୋତେ ସବ୍ କଲେକ୍ଟର ଆଦେଶ ମତେ ଅର୍ଡ଼ର ଦିଆହେଇଥିଲା। ଆଉ ଆଜି ଆମେ ପୋଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଦ୍ୱାରା ଘର ଭଙ୍ଗା ହେଲା।
ଆଉ କେନ୍ କେନ୍ ଭାଙ୍ଗମି ଆଜ୍ଞା ଆଗକେ?
ଆଗକେ ଯେଉଁମାନଙ୍କର ଏମିତି କ୍ରିମିନାଲ ଆକ୍ଟିଭିଟିସ୍ ଲିପ୍ତ ଅଛନ୍ତି, ସରକାରୀ ଜାଗାରେ ବେଆଇନ ଭାବେ ଆଡ୍ଡା କରିଛନ୍ତି, ସମସ୍ତଙ୍କ ଘର ଗୁଡ଼ାକ ପର୍ଯ୍ୟାୟକ୍ରମେ ଭଙ୍ଗା ହେବ। ଆଜି ଲରମ୍ଭାରେ ମଧ୍ୟ 5ଟା ଘର ଏନକ୍ରୋଚମେଣ୍ଟ କେସ୍ କରାଯାଇଛି, ଯେଉଁଠିକି ପବ୍ଲିକ ନ୍ୟୁସାନ୍ସ କ୍ରିଏଟ୍ ହେଉଥିଲା, RWSSକୁ ପାଣି ଦେବା ପାଇଁ ମନା କରାହେଉଥିଲା। ସେଇ ଜାଗା ମଧ୍ୟ ଆଜି ଏହା ପରେ ପରେ ଭଙ୍ଗା ହେବ।